ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ବାଜପେୟୀ ଛକରେ। ତ ଦେଖିପାରୁଥିବେ ମୋ ଆଗରେ ଭାଇବେଟର ଡିଜେ ଅଛି। ତ ଆମର ଏଇ ପେଟ୍ରୋଲ ଟ୍ୟାଙ୍କଟି ରହିଛି, ଗାଡ଼ି ରହିକି ସବୁ ସେଟଅପ୍ ଚାଲିଛି। ତ ଆଗରେ ତାଙ୍କର ସିଆଡ଼େ ପ୍ରସେସନ୍ ହେବ, ଆଗରେ ତାଙ୍କର ଗଣେଶ ଲୋଡ଼ ଚାଲିଛି। ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ ଗଣେଶ କ'ଣ କେମିତି ଲୋଡ଼ ଚାଲିଛି। ତ ଯଦି ବି ଆପଣ ଆସୁଛନ୍ତି ଦେଖିବା ପାଇଁ, ତାହେଲେ ଆମର ମଙ୍ଗଳପୁର ଠାରୁ ବା ଏପଟେ ଯଦି ଆସୁଛନ୍ତି ଦାନଗଡ଼ିଠାରୁ ସିଧା ପଳେଇ ଆସିବେ ଗୋଟେ ରୋଡ଼ରେ, ମେନ୍ ରୋଡ଼ରେ ଆସିଲେ ଆମର ବାଜପେୟୀ ଛକ ପଡ଼ିବ, ପଚାରିକି ଆପଣ ବି ଆସିବେ ହେରି। ତଥାପି ପ୍ରୋଗ୍ରାମ୍ ରାତି 10ଟା 11ଟା ପର୍ଯ୍ୟନ୍ତ ହେବ, ଆପଣ ଆସନ୍ତୁ। ପାରୁଥିବେ ଆମର ସେଠି ରିଷି ଅଛନ୍ତି, ତାଙ୍କ କାମ ସେ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ପିଲାମାନଙ୍କୁ କେମିତି କ'ଣ ସିଷ୍ଟମ୍ ସବୁ ହେବ। ତ ପ୍ରୋଗ୍ରାମ୍ ଆମର ଆରମ୍ଭ ହୋଇଯିବ ସେଇ 6ଟା 7ଟାରୁ ଆରମ୍ଭ ହୋଇଯିବ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ବାଜପେୟୀ ଛକ ସର୍ଚ୍ଚ ମାରି ପଳେଇ ଆସିବେ। ଆମ ଲୋକେସନ୍ ନହେଲେ ମେନସନ୍ କରିଦେବି, ଆପଣ ଆସିବେ ହେରି। ତ ମୁଁ ରାତିକି ଆପଣଙ୍କୁ ଦେଖେଇବି ପ୍ରୋଗ୍ରାମ୍ କ'ଣ କେମିତି ହେଉଛି। ଏବେ ଖାଲି ସେଟଅପ୍ ଆମେ ଦେଖିବାକୁ ଆସିଛୁ, କ'ଣ କେମିତି ଲୋଡ଼୍ ହେବ। ତ ଏଠି ଯେଉଁ ସେଟଅପ୍ଟା ଲାଗିଛି ଆମର, ଏଠି ଯେଉଁ 8 ତାରିଖରେ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ଦୁର୍ଗାଦାସପୁରରେ, ସେଠି ଫୁଲ୍ ସେଟଅପ୍ ଲାଗିବ। ଠିକ୍ ଅଛି, 8 ତାରିଖରେ ମନେ ରଖନ୍ତୁ, 8 ତାରିଖରେ। ତ ସେଠି ସିଏ ଅଛନ୍ତି, ଆପଣ ଦେଖିଲେ। ଆଉ କାଲି ଯେମିତି ଯେଉଁ ସେଟଅପ୍ ଲାଗିଥିଲା, ଆଜି ତ ଡିଟୋ ସେଇ ସେଟଅପ୍ ଲାଗୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଗ୍ରାମର ସବୁ କେମିତି କ'ଣ ପ୍ରୋଗ୍ରାମ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଡିସପ୍ଲେ ଯାହା ଆପଣ ଦେଖିଥିଲେ ଆମର ପୂର୍ବ ଭିଡ଼ିଓଟା ଚେକ୍ କରିଦେବେ, ଗୁରୁଜଙ୍କ ଭିଡ଼ିଓ ଯାହା ଯେମିତିଆ ଯାହା ଡିସପ୍ଲେ ଲାଗିଥିଲା ସେମିତିଆ ସବୁ ଲାଗୁଛି। ସେଟଅପ୍ ବଡ଼ ସେଟଅପ୍ ଲାଗୁନି, କିନ୍ତୁ ଆମର ଯେଉଁ 8 ତାରିଖରେ ଯେଉଁ ଦୁର୍ଗାଦାସପୁରରେ ଯେଉଁ ପ୍ରୋଗ୍ରାମଟା ଅଛି, ସେଠି ବଡ଼ ସେଟଅପ୍ଟା ଲାଗିବ। ଠିକ୍ ଅଛି, ଟୋଟାଲ୍ ଫୁଲ୍ ସେଟଅପ୍ ଲାଗିବ। ସେ ଭିଡ଼ିଓ ବି ମୁଁ ଆଣିବି, ଆପଣଙ୍କୁ ଦେଖେଇବି। ତ ଯିବା, ଆଗକୁ ଯିବା, କ'ଣ କେମିତି ଲାଗିଛି ସେଟଅପ୍ ତ ଆପଣ ଦେଖିଥିବେ, ଫ୍ରଣ୍ଟରୁ ତ ଦେଖିଥିବେ, ଜାଣିଥିବେ ସେଟଅପ୍ ବିଷୟରେ। ଆଉ ଦେଖିଲେ ସେଟଅପ୍ କ'ଣ କେମିତି ସବୁ ଚାଲିଛି କାମ, ଫିଟିଂ ତ ହେଉନି। ଯଦି ଏବେ ସାଉଣ୍ଡ ଚେକ୍ ହୁଏ ମୁଁ ଆପଣଙ୍କୁ ଦେଖେଇବି, ଯଦି ତ ନ ହୁଏ ରାତିକି ଡାଇରେକ୍ଟ ପ୍ରୋଗ୍ରାମରେ ଆମେ ଦେଖିବା, ପ୍ରୋଗ୍ରାମ ଭିଡ଼ିଓଟା ଦେଖିବା। ଆମେ କିଛି ସମୟ ଅପେକ୍ଷା କରିବା, ଯଦି ସାଉଣ୍ଡ ଚେକ୍ ହୁଏ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଆପଣ କେବଳ ଭିଡ଼ିଓଟା ଦେଖନ୍ତୁ ଆଉ କ'ଣ କ'ଣ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ପିଲାଙ୍କର ଭିଡ଼ ଦେଖୁ ତ ଭାଇ, କେଉଁ ହିସାବରେ ପିଲାମାନେ ଆମର ଆସି ସବୁ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସେଟଅପ୍ ଷ୍ଟାର୍ଟ ହେବ। କିନ୍ତୁ ମୋତେ କାହିଁ ଲାଗୁନି ଆମେ ସାଉଣ୍ଡ ଚେକ୍ ଭିଡ଼ିଓ ଏବେ ପକେଇ ପାରିବୁ। ଯଦି ବି ସାଉଣ୍ଡ ଚେକ୍ ହୁଏ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି। ତ ପ୍ରବଳ ମେଘ ହେଉଥିଲା, ଆମେ ଭାବିଲୁ ବୋଧେ ସେଟଅପ୍ ଘୋଡ଼ିଆ ହେଇ ଥୁଆ ହେଇଥିବ, କିନ୍ତୁ ଯାହା ହଉ ସେଟଅପ୍ ଖୋଲା ହେଇ ଥୁଆ ହେଇଛି, କାମ ଚାଲିଛି। ତ ଚାଲନ୍ତୁ ରାତିକି ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ତ ଆମେ କେବଳ ଏବେ ଆସିଥିଲୁ ଦେଖିବା ପାଇଁ କେମିତି କ'ଣ ସେଟିଂ ହେଉଛି, ଆପଣଙ୍କୁ ଆମେ ଜଣେଇଲୁ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ, ଭାଇବେଟର ସହ ଜଏନ୍ ହୁଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭାଇ ଦେଖୁଥିବ ଛୋଟ ପିଲାମାନେ କେଉଁ ହିସାବରେ ଆଇଛନ୍ତି, ଭାଇ ବେଟର ଶୁଣିକି ନା ଶୁଣିକି କେଉଁ ଭଳିଆ କ୍ରାଉଡ଼ ଦେଖ ଛୋଟ ପିଲାଙ୍କର ଆମର ଭାଇ, ପଢ଼ା ଭାଇ ସ୍କୁଲ ଫୁଲ କି ଟ୍ୟୁସନ୍ ଯାଇକି ଟୋଟାଲ୍ ଏଇଠି ଠିଆ ହେଇଛନ୍ତି। କଣ ପିଲାମାନେ ରେଡ଼ି ତ? ତ ନିଶ୍ଚୟ ଆପଣ ଆଜି କିଛି ୟୁନିକ୍ ଦେଖିବେ। ତ ଏ ଭିଡ଼ିଓରେ ତ କେବଳ ପ୍ରିପାରେସନ୍ ଭିଡ଼ିଓ, ଏ ଭିଡ଼ିଓରେ କେବଳ ଆପଣ ଦେଖିବେ ସେଟଅପ୍ କ'ଣ କେମିତି ଲୋଡ଼ ଚାଲିଛି। ରାତି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଗ୍ରାମ ଭିଡ଼ିଓଟା ଟୋଟାଲ୍ ଦେଖେଇବି। ତ ଏଠି ତାଙ୍କର ଗଣେଶ ଲୋଡ଼ ହେଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି।